ହାସିନାଙ୍କ ବିରୋଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ପାଇଁ ଦାବି। ବାଂଲାଦେଶ ସରକାର ହାସିନାଙ୍କୁ ହସ୍ତାନ୍ତର ପାଇଁ ଭାରତ ଦାବି କଲା। ହାସିନାଙ୍କ ପ୍ରତ୍ୟର୍ପଣ ଭାରତର ସମସ୍ୟା ବଢ଼ାଇପାରେ। ବାଂଲାଦେଶ ପୋଲିସର ନ୍ୟାସନାଲ ସେଣ୍ଟ୍ରାଲ ବ୍ୟୁରୋ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସମେତ 12 ଜଣଙ୍କ ବିରୁଦ୍ଧରେ ରେଡ୍ ନୋଟିସ୍ ଜାରି କରିବା ପାଇଁ ଇଣ୍ଟରପୋଲକୁ ଅନୁରୋଧ କରିଛି। 77 ବର୍ଷୀୟା ହାସିନା ଗତବର୍ଷ ଅଗଷ୍ଟ 5 ତାରିଖରେ ତାଙ୍କ 16 ବର୍ଷର ଆୱାମୀ ଲିଗ୍ ସରକାରକୁ ଗାଦିଚ୍ୟୁତ କରି ଛାତ୍ରମାନଙ୍କ ନେତୃତ୍ୱରେ ହୋଇଥିବା ବିଶାଳ ପ୍ରତିବାଦ ପରେ ବାଂଲାଦେଶରୁ ପଳାଇ ଆସିବା ପରେ ଏବେ ସେ ଭାରତରେ ରହୁଛନ୍ତି। କୋର୍ଟ, ସରକାରୀ ଓକିଲ କିମ୍ବା ତଦନ୍ତକାରୀ ସଂସ୍ଥାମାନଙ୍କ ଆବେଦନ ଉପରେ ଆଧାର କରି ଏନବିସି ଏପରି ଅନୁରୋଧ ଉପରେ କାର୍ଯ୍ୟ କରେ। ପୋଲିସ ମୁଖ୍ୟାଳୟରେ ସାଗର ଏହି ଘଟଣା ସମ୍ପର୍କରେ ନିଶ୍ଚିତ କରି କହିଛନ୍ତି ଯେ ଏହି ଆବେଦନଗୁଡ଼ିକ ତଦନ୍ତ ସମୟରେ କିମ୍ବା ଚାଲିଥିବା ମାମଲା ପ୍ରକ୍ରିୟା ମାଧ୍ୟମରେ ଉଭା ହେଉଥିବା ଅଭିଯୋଗ ସମ୍ପର୍କରେ ଦାଖଲ କରାଯାଇଛି। ପ୍ରତ୍ୟର୍ପଣ କିମ୍ବା ସମାନ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଥିବା ବ୍ୟକ୍ତିମାନଙ୍କୁ ଠାବ କରିବା ଏବଂ ଅସ୍ଥାୟୀ ଭାବରେ ଗିରଫ କରିବାରେ ଇଣ୍ଟରପୋଲ ଦ୍ୱାରା ରେଡ୍ ନୋଟିସ୍ ବ୍ୟବହାର କରାଯାଏ। ଖବରକାଗଜରେ କୁହାଯାଇଛି ଯେ ଇଣ୍ଟରପୋଲ ବିଦେଶରେ ରହୁଥିବା ପଳାତକଙ୍କ ସ୍ଥାନ ଖୋଜିବାରେ ସହାୟତା କରେ ଏବଂ ନିଶ୍ଚିତ ହେବା ପରେ ସୂଚନା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ସେୟାର କରାଯାଏ। ମହମ୍ମଦ ୟୁନୁସ୍ ମଧ୍ୟକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ ଦାୟିତ୍ୱ ଗ୍ରହଣ କରିବାର କିଛି ସପ୍ତାହ ପରେ ଅଗଷ୍ଟ 8 ତାରିଖରେ ବାଂଲାଦେଶର ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ହସିନା ଏବଂ ଅନେକ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ପରାମର୍ଶଦାତା ଏବଂ ସାମରିକ ଓ ବେସାମରିକ ଅଧିକାରୀଙ୍କ ବିରୁଦ୍ଧରେ ମାନବତା ବିରୋଧୀ ଅପରାଧ ଏବଂ ନରସଂହାର ପାଇଁ ଗିରଫ ପରୱାନା ଜାରି କରିଥିଲେ। ଗତବର୍ଷ ନଭେମ୍ବରରେ ଆଇସିଟି ମୁଖ୍ୟ ପବ୍ଲିକ ପ୍ରସିକ୍ୟୁଟରଙ୍କ କାର୍ଯ୍ୟାଳୟ ହସିନା ଏବଂ ପଳାତକ ଭାବରେ ଚିହ୍ନଟ ହୋଇଥିବା ଅନ୍ୟମାନଙ୍କୁ ଗିରଫ କରିବାରେ ଇଣ୍ଟରପୋଲର ସହାୟତା ଲୋଡ଼ିବା ପାଇଁ ପୋଲିସ ମୁଖ୍ୟାଳୟକୁ ଆନୁଷ୍ଠାନିକ ଭାବରେ ଅନୁରୋଧ କରିଥିଲେ। ଜାନୁଆରୀ 21 ତାରିଖରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର କହିଥିଲେ ଯେ ଏହା ଭାରତରୁ ବହିଷ୍କୃତ ପ୍ରଧାନମନ୍ତ୍ରୀ ହସିନାଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିବ ଏବଂ ଆବଶ୍ୟକ ହେଲେ ଆନ୍ତର୍ଜାତୀୟ ହସ୍ତକ୍ଷେପ ମଧ୍ୟ ଲୋଡ଼ିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।